ଯାଏ ହସ ହସ ମୁହଁ। ସମୟଟା ଖେଳେ ଯେବେ ବହୁ ଚୋରି ଖେଳ, ଭାଗ୍ୟଟା ଭଗାରି ସାଜେ ଫଟାଇ କପାଳ। ଯେତେ ବୁଝିଲେ ବି ଲାଗେ ସେ ଅବୁଝା, ଯେତେ ଭଲ କଲେ ମିଳେ ଜମ ସଜା। ସୁଖର ସମୟ।
ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ସେହି, ଜନ୍ମ କଲେ ସେହି।
ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ, ଋଷିଙ୍କୁ ସାଙ୍ଗରେ ଧରି ପ୍ରବେଶ ହୋଇଲେ। ବାବା, ଆମ ସୀତା ମାତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲା। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲା। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୋମଳ। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ପରେ ଆଶା ହୋଇଲା ପୂରଣ। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାଣ। ଧନ୍ୟ।
ଆମ ସୀତା ମାତାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ଚିନ୍ତା କର ନା ରେ ମା, ଚିନ୍ତା କର ନା।
ବାବା।
ସୁମନ୍ତ୍ରିଣ ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭବାଧା ଜାଣି।
ମନରେ ବାର ଯାତ୍ରା ଶେଷ ହେଲା। ତତ କ୍ଷଣେ ଉଠିଗଲେ, ଆହା ତତ କ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ, ନିରଖି ଚାହିଁଲେ ଚାହିଁ ଋଷି ଯୁଗଳଙ୍କୁ। ଦେଖି ଆନନ୍ଦିତ ହେଲେ, ଆହା ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳ ଗୃହ ବିନାଶିଲେ ସର୍ବ ଋଷି।
ପିତା, ମୋର ପୁତ୍ର ଦୁହିଁଙ୍କର ନାମ ଦିଅନ୍ତୁ ପିତା।
ଓରେ ମା, ତୋ ଦୁଇ ପୁତ୍ରଙ୍କର ନାମକରଣ କରିବାରେ ମା, ଜାଣିଛୁ ମା, ଜାଣିଛୁ ଏଟା କୋଉ ମାସ?
ଶ୍ରାବଣ ମାସ ପିତା।
ତେବେ ଶୁଣୁ ରେ ମା, ଶ୍ରାବଣ ମାସ ହେଲା ହେଲା କୃଷ୍ଣ ପକ୍ଷ ବୈଦେହୀ।
ପିତା।
ହେଲା କୃଷ୍ଣ ପକ୍ଷ, ତୋର କୋଳେ ଦୁଇ ଶିଶୁ ମା, ତୋର କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ୍ୟ। ମୁଠା ଧରିଣ ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଜାଣିଛୁ ମା, ଆରେ ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ, ମା ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ନାରୀ, ଆଗ ଯିଏ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରେ ମା। ପଛେ ଯିଏ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ଜାଣିଛୁ ମା, ନାମ ତାର କୁଶରେ ମା, ନାମ ତାର କୁଶ, ଲବ କୁଶ।
ପିତା।